ଧୁଡୁଧୁଡୁ, ଆଖିକୁ ଭଲରେ ଦେଖାଯାଉନାହିଁ। ତା ସାଙ୍ଗକୁ ବୃଦ୍ଧା ମହିଳା ନିଜେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଦିନଠୁ ରାତି ପର୍ଯ୍ୟନ୍ତ ଘର ବାରଣ୍ଡାରେ ବସି ରହୁଛନ୍ତି। ଦୁଇ ମୁଠା ଖାଇବା ତାଙ୍କ ପାଇଁ ସାତ ସପନ। କିଏ ଯଦି ଦୟାରେ ଖାଇବା ଦେଉଛି, ସେଦିନ ଖାଉଛନ୍ତି। କେବେ କେବେ ଖାଇବା ବୃଦ୍ଧାଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ଆଖିର ଲୁହ ପିଇ ପେଟର ଭୋକକୁ ମେଣ୍ଟାଇଥାନ୍ତି। ଗୁମୁରି ଗୁମୁରି କାନ୍ଦି ମନେ ପକାନ୍ତି ଅଧା ବାଟରେ ଛାଡ଼ି ଚାଲିଯାଇଥିବା ସ୍ୱାମୀକୁ। 80 ବର୍ଷ ଧରି ଏହି ବାରଣ୍ଡାରେ ବସି ରହିଛନ୍ତି। ଥରେ ଦେଖନ୍ତୁ ଏହି ବୃଦ୍ଧା ମହିଳା ଜଣଙ୍କୁ। ମନରେ ରହିଛି ଅନେକ ଦିନର ଦୁଃଖ। ଅନ୍ତରର ଦୁଃଖ ଆଖିର ଲୁହ ଆକାରରେ ବାହାରି ଆସୁଛି। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଗୋପପୁର ଗ୍ରାମର 80 ବର୍ଷୀୟା ବିଧବା ଉପାସୀ ଧୀବର। ଦିନଠୁ ରାତି ପର୍ଯ୍ୟନ୍ତ ଏହି ବାରଣ୍ଡାରେ ବସି ରହିଥାନ୍ତି। ନା ଆଖିକୁ ଦେଖାଯାଉଛି, ନା କୁଆଡ଼େ ଯାଇପାରୁଛନ୍ତି। ପରିବାର ବି ମୁଠେ ଖାଇବାକୁ ଦେବାକୁ ଅସମର୍ଥ ହୋଇପଡ଼ିଛନ୍ତି। ସାହି ପଡ଼ିଶା ଲୋକେ ଦୟାରେ କିଏ ଦେଲେ ସେଥିରେ ପେଟ ପୂରେ। ଓଳିଏ ଖାଇଲେ ଦୁଇ ଓଳି ଉପାସ। ଦୟନୀୟ ଅବସ୍ଥାରେ ବସି ରହିଛନ୍ତି ଉପାସୀ।
ଏ ଡାଲି ଆଳୁ ଏଇରା ଆଣୁଛନ୍ତି ଦୋକାନରୁ ଆଉ।
ରେସନ ଚାଉଳ ଫାଉଳ ପାଉଛ?
ହଁ, ନାଇଁ ଗୋ, ଚାଉଳ ନାଇଁ, ପଇସା ନାହିଁ। ସେ କହିଲା ଚାଉଳ ପାଇବୁ ତ ପଇସା ପାଇବୁ କହିଲା ତି ଡବୁଲ ନେଖାଇ ନୁଖା କରି ଗଲି, ଇତିରୁ ଆଣିଲି ଦୁଇଥର, ଏଠୁ ଆଣିଲି, ଦେଲି ଯେମିତି କୁଆଡ଼େ ରଖିଦେଲା।
ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଥିବା ବେଳେ ସବୁ ସରକାରୀ ଯୋଜନା ସାତ ସପନ ପାଲଟିଛି। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ରହିଛି ରାସନ କାର୍ଡ। ଆବାସ ଯୋଜନା ତ ବହୁ ଦୂରରେ। ବିଧବା ଉପାସୀ ଧୀବର ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ସାହାରା ବୋଲି କେହି ନାହିଁ। ଯାହା ସହ ଘର କରିବେ ବୋଲି ଭାବିଥିଲେ, ସେ ଅନେକ ଦିନରୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ବେସାହାରା ଅବସ୍ଥାରେ ବୃଦ୍ଧା ଉପାସୀ। ସାଥୀ ସାଜିଛି ଉପାସୀଙ୍କ ଲୁହ। ଯଦି ଅସହାୟ ବିଧବା ଉପାସୀ ଧୀବରଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତେବେ ବାକି ଜୀବନ ବୃଦ୍ଧାଙ୍କୁ ଆହାର ମୁଠେ ମିଳିପାରନ୍ତା ଓ ଶାନ୍ତିରେ ବଞ୍ଚିପାରନ୍ତେ। ଗୋପପୁରରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।